10 ଦଫା ଦାବିକୁ ନେଇ ଆଜି ରାଜରାସ୍ତାକୁ ଆସିଛି ଓଡ଼ିଶା ଚାଳକ ମହାସଂଘ ଆସିଛି, ଡ୍ରାଇଭର ମହାସଂଘ ଆସିଛି। ଦେଖିପାରୁଥିବେ 16 ନମ୍ବର ଜାତୀୟ ରାଜପଥକୁ କିଭଳି ଭାବେ ଅବରୋଧ କରିଛନ୍ତି ଏବଂ ଶହ ଶହ କର୍ମୀ ଯେତେବେଳେ ସକାଳ 6ଟାରୁ ଆରମ୍ଭ କରିକି ଏବେ ଯାଇ ମଧ୍ୟ ସମୟ 10ଟା ବାଜିଥିଲେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କର ଭିଡ଼ ଜମିଛି। ଯେଉଁ ଲୋକମାନେ ସାମିଲ ହୋଇଛନ୍ତି, ହଜାର ହଜାର ଲୋକ ଏଥିରେ ସାମିଲ ହୋଇଛନ୍ତି। କୋଉଠି ନା କୋଉଠି ତାଙ୍କର ଯେଉଁ 10 ଦଫା ଦାବି ରହିଥିଲା, ଯେତେବେଳେ ଆକ୍ସିଡେଣ୍ଟ କଥା କୁହନ୍ତୁ, ସେମାନେ ଯେତେବେଳେ ମୃତ ହୋଇଯିବେ ତାଙ୍କ ପେନସନ୍ କଥା ଯେଉଁ ଅଛି, କେତେ ପେନସନ୍ ପାଇବେ, 10 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଯେଉଁ ସେମାନଙ୍କ ଡିମାଣ୍ଡ ଥିଲା, ଡିମାଣ୍ଡ ଥିବାରୁ ପୂର୍ବ ଦିନ ମଧ୍ୟ ଦେଖିଥିବେ ଲୋୟର ପିଏମ୍ଜିରେ ଆସିଥିଲେ ଏବଂ ଲୋୟର ପିଏମ୍ଜିରେ ଶତାଧିକ ଲୋକ ଯେତେବେଳେ ଆସିଥିଲେ ଏବଂ ଗୋଟେ ବିରାଟ ରାଲି ହେଇଥିଲା। ଯଦି କହିପାରିବା, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପୁରା ଏକଦମ ବାଣୀବିହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଏବଂ ସେଇ ସମାନ ଚିତ୍ର ଏଠି ମଧ୍ୟ ରହିଛି ଯେ ଖୋର୍ଦ୍ଧା ବାଣପୁର ଯେଉଁ ରହିଛି, 16 ନମ୍ବର ଜାତୀୟ ରାଜପଥ ରହିଛି, ସେଠି ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁଭଳି ଭାବେ ଆସିଛନ୍ତି ଏବଂ ସମସ୍ତେ ଧାରଣା ଦେଉଛନ୍ତି ଏବଂ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। ଟମାଣ୍ଡରୁ ଆରମ୍ଭ କରି ବରମୁଣ୍ଡା ବସଷ୍ଟାଣ୍ଡରୁ ଆରମ୍ଭ କରିକି ଏକଦମ ଖୋର୍ଦ୍ଧା ଯାଏ ଲମ୍ବା ଲାଇନ୍ ଲାଗିଛି। ଟ୍ରକ୍ ଗୁଡ଼ିକ ଯେଉଁ ପରିବହନ ଗୁଡ଼ିକ ରହିଛି, ଯେଉଁ ବ୍ୟବସାୟୀ ଟ୍ରକ୍ ରହିଛି ବା ଯେଉଁ ୟେଲୋ ପ୍ଲେଟ୍ ରହିଛି, ଯେଉଁ କମର୍ସିଆଲ ଗାଡ଼ି ରହିଛି, ତାକୁ ମଧ୍ୟ ଅଟକ ରଖାଯାଉଛି। ଦେଖିପାରୁଥିବେ ଆପଣ ସିଧାସଳଖ ଭାବେ ଇଏ ହେଉଛି ବରମୁଣ୍ଡାରୁ ଖୋର୍ଦ୍ଧା ରୋଡ଼ ରହିଛି, ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ତାକୁ ଅବରୋଧ କରାଯାଇଛି। ଏବଂ ମୋର ଅପର ପାର୍ଶ୍ୱରେ ଦେଖୁଥିବେ ସେପଟେ ମଧ୍ୟ ରହିଛି ଯେ କିଭଳି ଭାବେ ରୋଡ଼କୁ ଜାମ୍ କରାଯାଇଛି ଏବଂ ଟ୍ରାଫିକ୍ ରହିଛନ୍ତି, ପୋଲିସ ରହିଛନ୍ତି। ସବୁ ସତ୍ତ୍ୱେ ମଧ୍ୟ ସେମାନଙ୍କର ଜିଦ୍ରେ ଅଟଳ ଅଛନ୍ତି ଯେ କେତେବେଳେ ସେମାନଙ୍କର ଦାବି ଶୁଣିନାହାନ୍ତି। ଦାବି ଯେତେବେଳେ ଦାବି ଉପସ୍ଥାପନା କରିଥିଲେ, ସରକାର ତାଙ୍କୁ ପ୍ରୋସେସିଂରେ ରଖିଥିଲେ, କାହିଁକିନା ସେମାନଙ୍କର କାର୍ଯ୍ୟ ଯଥାସମ୍ଭବ ସମ୍ଭବ ବୋଲି କୁହାଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ପରେ କାହିଁକି ଏତେ ବିଳମ୍ବ କରାଯାଉଛି, ତାକୁ ନେଇକି ଆଜି ଡ୍ରାଇଭର ସଂଘ ଏକତା ମହାମଞ୍ଚ ଓଡ଼ିଶା ପକ୍ଷରୁ ଆଜି ଷ୍ଟେରିଂ ଛାଡ଼ କରାଯାଇଛି ବା ଅପଚକ ବନ୍ଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ଚିତ୍ର, ଯାହା ଭୁବନେଶ୍ୱର ଯଦି ଭୁବନେଶ୍ୱରର ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ଯେଉଁ ଖୋର୍ଦ୍ଧା ବାଣପୁର ରାସ୍ତା ପଡ଼ିଛି, ରୋଡ଼ ପଡ଼ିଛି, ସେଠି ଟମାଣ୍ଡ ଭୁବନେଶ୍ୱର ଟମାଣ୍ଡ ଛକଠାରେ ଯେଉଁଭଳି ଭାବେ ଶତାଧିକ କର୍ମୀ ବା ହଜାର ହଜାର କର୍ମୀ ଓଡ଼ିଶା ଚାଳକ ମହାସଂଘ ପକ୍ଷରୁ ଯେଉଁ ସମସ୍ତ ରହିଛନ୍ତି ଏବଂ ସମସ୍ତ କମର୍ସିଆଲ ଗାଡ଼ିକୁ ବନ୍ଦ କରୁଛନ୍ତି। ସିଧାସଳଖ ଭାବେ ଆମେ କଥା ହେବା, ଆମ ସହିତ ଅଛନ୍ତି ଏଠି କେତେ ଜଣ ଅଛନ୍ତି ଯେଉଁମାନେ ଆସିଛନ୍ତି, ସାମିଲ ହୋଇଛନ୍ତି ଏବଂ ଏଇ ଟୋଟାଲ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ମଧ୍ୟ ଲାଗିଛନ୍ତି ଏବଂ ସବୁ ଡ୍ରାଇଭର ଭାଇମାନେ ଏକାଠି ହୋଇଛନ୍ତି ଏବଂ କିଭଳି ଭାବେ ସେମାନଙ୍କ ଦାବି ପୂରଣ କରାଯିବ ସେ ନେଇ ମଧ୍ୟ ଆୟୋଜନ କରାଯାଇଛି। ଦେଖିପାରୁଥିବେ ସମସ୍ତେ ଗୋଟେ ପ୍ରକାରର ଭିତରେ ରହିଛନ୍ତି। ଏବଂ ବିଗତ ଦିନ କଥା ଯେତେବେଳେ କହିବା, ବିଗତ ଦିନ ମଧ୍ୟରେ ସେମାନେ ଆସିଥିଲେ ଏବଂ ଆଜି ମଧ୍ୟ ଆସିଛନ୍ତି। ସମସ୍ତ ଗାଡ଼ି ଅଟକ ରଖାଯାଇଛି, ପୋଲିସ ରହିଛି ସୁରକ୍ଷା ପାଇଁ। ସମସ୍ତ ବନ୍ଦୋବସ୍ତ ମଧ୍ୟରେ ମଧ୍ୟ ସେମାନେ ପୋଲିସ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ତାକୁ ମଧ୍ୟ ପାଳନ କରି ସେମାନେ ରାଜରାସ୍ତାର 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବା ଅବରୋଧ ଯଦି ନ କରିଛନ୍ତି, ଯେଉଁମାନଙ୍କର ଜନସାଧାରଣଙ୍କର ଏମର୍ଜେନ୍ସି ଅଛି ସେମାନଙ୍କୁ ଛାଡ଼ୁଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଛାଡ଼ୁଛନ୍ତି। କିନ୍ତୁ ଯେଉଁମାନେ କମର୍ସିଆଲ ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ ପରିବହନ ଗାଡ଼ି ରହିଛି ତାକୁ ମଧ୍ୟ ଅଟକ ରଖୁଛନ୍ତି। ଦେଖିପାରୁଥିବେ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରୁ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ପର୍ଯ୍ୟନ୍ତ ଏ ଯେଉଁ ରାସ୍ତା ରହିଛି ତାକୁ ଚତୁଃପାର୍ଶ୍ୱ ଟ୍ରକ୍ ଗୁଡ଼ିକୁ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଲାଇନ୍ ରହିଥିଲା, ଯାହା କ୍ୟାମେରା ପର୍ସନ ହୃଷିକେଶ ଆପଣଙ୍କୁ ପୁରା ସିଧା ଭିଜୁଆଲ ଦେଖାଉଥିବେ ଆପଣମାନଙ୍କୁ। ଏବଂ ଏ ଯେଉଁ କଥା ରହିଛି ଯେ ସେମାନଙ୍କର ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେମାନଙ୍କର ଯେଉଁ ଦାବି ରହିଥିଲା 10ଟି ଦାବି, ସେ ଦାବିକୁ ଉପସ୍ଥାପନା କରିବା ପାଇଁ ଯେତେବେଳେ ସେମାନେ ଆସିଥିଲେ ବିଗତ ଦିନରେ ଲୋୟର ପିଏମ୍ଜିଠାରେ ଏକତ୍ରିତ ହୋଇଥିଲେ, ସେତେବେଳେ 5 ଜଣିଆ ଟିମ୍ ଯାଇଥିଲେ ଏବଂ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଥିଲା କାର୍ଯ୍ୟ କରାଯିବନି। କିନ୍ତୁ ଏନେଇ ପ୍ରୋସେସିଂରେ ଥିବାବେଳେ କୌଣସି କାର୍ଯ୍ୟ ହୋଇନାହିଁ। ତେଣୁକରି ଏମାନେ ଗତକାଲି ଯେଉଁଭଳି ଭାବେ ଆୟୋଜନ କରିଥିଲେ ଯେ ଏମାନେ ବନ୍ଦ ଡାକରା ଦେଇଥିଲେ ଏବଂ ଧର୍ମଘଟ ବୋଲି ଗୋଟେ କରାଯିବ ବୋଲି ଯାହା ଆହ୍ୱାନ ଦେଇଥିଲେ, ତାହା ମଧ୍ୟ ଆଜି ସଫଳ କରିଛନ୍ତି ବା ସେମାନେ ରାଜରାସ୍ତାକୁ ଆସିଛନ୍ତି। ଫାଇନାଲି ସେମାନେ କେତେ ଇଏ ହେଲା ପରେ ମଧ୍ୟ ସେମାନେ ଶୁଣି ନାହାନ୍ତି, କାହିଁକିନା ପୋଲିସ ମଧ୍ୟ କାଲି ସିପି ମଧ୍ୟ ପ୍ରେସମିଟ୍ କରି କହିଥିଲେ ଯେ ଏ କ୍ଷେତ୍ରରେ କୌଣସି ପ୍ରକାର ପରୀକ୍ଷା ଚାଲିଛି, ବିଧାନସଭା ଚାଲିଛି, ତେଣୁକରି କୌଣସି ପ୍ରକାରର ସମସ୍ୟା ଯେପରି ନ ଉପୁଜୁ ଏବଂ ଜନସାଧାରଣଙ୍କ ପ୍ରତି କିଛି ଅସୁବିଧା ନ ଘଟୁ, ତାପରେ ଶାନ୍ତି ଭାବରେ ଯେଉଁମାନେ ସେମାନେ ଧର୍ମଘଟ କରିବା କଥା ସେମାନେ କହିଥିଲେ। ତା ବିଷୟରେ ଯେଉଁଭଳି ଭାବେ ସେମାନେ ମଧ୍ୟ ଯେଉଁ ମାଷ୍ଟର କ୍ୟାଣ୍ଟିନକୁ ନ ଯାଇ ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି ସେଠି ସେମାନେ ସରକାରଙ୍କ କଥାକୁ ଅନୁମତିକୁ ପାଳନ କରି ରାଜରାସ୍ତାରେ ଧର୍ମଘଟ କରୁଛନ୍ତି। ଏବଂ ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି ସେଠାରେ ହଜାର ହଜାର ଟ୍ରକ୍ ଦେଖିପାରୁଥିବେ, ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରଖିଛି, ସମସ୍ତଙ୍କୁ ରଖିଛନ୍ତି। ଏବଂ ଆଉ ଏଥିରେ ଯେଉଁ ସକାଳ 6ଟାରୁ ଆରମ୍ଭ କରି ବର୍ତ୍ତମାନ ସମୟ 11ଟା ବାଜିଥିଲେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ନିଜ ନିଜ ଷ୍ଟେରିଂକୁ ଛାଡ଼ିକି, ନିଜ ନିଜ ଯେଉଁ ଚାଳକ କରୁଥିଲେ ସେମାନେ ଛାଡ଼ିକି, ନିଜ ନିଜ କାମ ଛାଡ଼ିକି ବର୍ତ୍ତମାନ ଏ କାମରେ ଲାଗିଛନ୍ତି, କାହିଁକିନା ସେମାନଙ୍କର ଜଣଙ୍କର ସୁବିଧା ପାଇଁ ନୁହେଁ, ଏ ହଜାର ହଜାର ଲୋକଙ୍କର ସୁବିଧା ପାଇଁ ଏ ଆୟୋଜନ କରାଯାଇଛି। କାହିଁକିନା ଯେତେବେଳେ ଗୋଟେ ଡ୍ରାଇଭରଟିଏ, କରୋନା କଥା କୁହନ୍ତୁ, କରୋନା ସମୟରେ ଯେଉଁଭଳି ଭାବେ ସେମାନେ ଗାଡ଼ି ଚଳାଚଳ କରୁଥିଲେ, ସମସ୍ତେ ଘରେ ତାଟି କବାଟ ଭିତରେ ବସିଥିବା ବେଳେ ସେମାନେ କାମ କରୁଥିଲେ ଏବଂ ସେମାନଙ୍କର ଯଦି କୌଣସି ପ୍ରକାର ବାଧା ବିଘ୍ନକୁ ନ ଡରି ଲୋକଙ୍କ ସେବାରେ ଲାଗିଥିଲେ। ତେଣୁକରି ସେମାନଙ୍କ ପାଇଁ କିଛି ସୁବିଧା କରାଯାଉ, ଯେଭଳି ତାଙ୍କ ପାଇଁ ପେନସନ୍ କଥା କୁହନ୍ତୁ କିମ୍ବା କୌଣସି ଇନ୍ସୁରାନ୍ସ କଥା କୁହନ୍ତୁ, ସେସବୁକୁ ନେଇକି ସେମାନେ ଦାବି ଦେଇଥିଲେ। ଏବଂ ଦାବି ଯେତେବେଳେ ଉପସ୍ଥାପନା ନ ହୋଇଛି ବା ଦାବି ଯେତେବେଳେ ପ୍ରୋସେସିଂରେ ଅଛି, ତାହା କାହିଁକି ସଫଳ ହୋଇପାରୁନି, ସେ ନେଇ ମଧ୍ୟ ସେମାନେ ବିଗତ ଦିନରେ ଆଲୋଚନା କରୁଥିଲେ। କିନ୍ତୁ ଆଲୋଚନାର ସଫଳ ନ ହେବା ପରେ ଆଜି ମଧ୍ୟ ସେଇ ସମାନ ଦାବିକୁ ନେଇକି ଭୁବନେଶ୍ୱରର 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଆମର ଦାବି ଅଛି ସରକାରଙ୍କ ପାଖରେ, ସରକାର ମାନିବେନି। ବସ୍ ମାଲିକ ସଂଘ କହୁଛି ଯେ ହେଉଛି ଆମେ ଆମର ଚଲେଇବୁ, ଡ୍ରାଇଭର ନଥାଇ ଯଦି ମାଲିକ ଚଲେଇ ପାରିବେ ଭଲ କଥା, ସେଥିରେ ଆମର କିଛି ମନ ଦୁଃଖ ନାହିଁ। ଓ ମାଲିକ ମନକୁ ଗାଡ଼ି ଚଲେଇବେ, ମାନେ ସରକାରଙ୍କ କତିରେ ଭଲ ଦେଖେଇବେ।
ମାଲିକମାନେ କହୁଛନ୍ତି ଯେ ଆମେ ଆମ ଡ୍ରାଇଭରକୁ ଠିକ୍ ସେ ପଇସା ଦେଉଛୁ।
ଡ୍ରାଇଭରକୁ ପଇସା ଦେଲେ କ'ଣ ହବ? ଡ୍ରାଇଭର ଅସୁବିଧା ହେଲା ରୋଡ଼ରେ ମାଲିକ ଯାଇକିରି ଠିଆ ହବ ନା ଡ୍ରାଇଭର ଭାଇ ଛିଡ଼ା ହେବେ?
ସରକାର କାହିଁ ଶୁଣୁନାହାନ୍ତି? ସମସ୍ତ କଥା ଶୁଣୁଛନ୍ତି।
ସରକାର ଶୁଣିବେ, ଯିବେ କୁଆଡ଼େ? ଆମେ ତ କାହାର କିଛି କ୍ଷତି କରୁନୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ, ଆମେ କାହାର କିଛି କ୍ଷତି କରୁନୁ ଭାଇ।
ଆଜ୍ଞା, ବସ୍।
ଏମିତି ଆଜି
କରୁଛନ୍ତି ଗାଡ଼ି, କୋଉ କୋଉ ଗାଡ଼ିକୁ ରଖୁଛନ୍ତି?
କେବଳ ଟ୍ୟାକ୍ସି ଗାଡ଼ି, ଆମର ଆଉ କିଛି ମତଲବ ନାହିଁ କାହା ସାଙ୍ଗରେ। ଆମର ଟ୍ୟାକ୍ସି ଗାଡ଼ି ଅଟକେଇବୁ, ଆମେ ପ୍ରାଇଭେଟ ଗାଡ଼ିରେ ଆମର ହାତ ମାରିବାର ନାହିଁ। ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ଏସବୁ ଜରୁରୀ ଜିନିଷକୁ ଛାଡ଼ିବାର, ଅଟକେଇବାର ନାହିଁ।
ନମସ୍କାର, ବିରଞ୍ଚି ନାରାୟଣ କର, ଓଡ଼ିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କ ଶାଖାର ସଭାପତି।
ଆଜ୍ଞା, ବିଗତ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବାଣୀ ବିହାରରୁ ମାଷ୍ଟରକ୍ୟାଣ୍ଟିନ ଛକ ଠପ୍ କରୁଥିଲେ।
ଆଜ୍ଞା।
ସେଥିରେ 5 ଜଣିଆ ଟିମ୍ ଯାଇଥିଲା, କଥା ହେଇକି ଆସିଥିଲେ।
ଆଜ୍ଞା।
ପ୍ରୋସେସିଂରେ ଅଛି।
ଆଜ୍ଞା।
କାହିଁକି ଏଯାଏଁ କାମ ହେଇପାରୁନି?
ସେ ଆଜ୍ଞା ପ୍ରୋସେସିଂ ହିଁ ଚାଲିଛି। କେତେ ଦିନ ପ୍ରୋସେସିଂ ଚାଲିବ? 8 ବର୍ଷ ହେଇଗଲା ଆଜ୍ଞା। 2015 ମସିହାରୁ ଆମ ସଂଘ ରେଜିଷ୍ଟ୍ରେସନ, ଟ୍ରେଡ୍ ୟୁନିୟନ ଆକ୍ଟର ରେଜିଷ୍ଟ୍ରେସନ, 8 ବର୍ଷ ହେଇଗଲା। ଆଉ ସରକାର କେତେ ବର୍ଷ ଗଲେ ଆମ କଥା ଶୁଣିବେ? 8 ବର୍ଷ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଇଛୁ, ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଦେଇଛୁ, ମାନ୍ୟବର ଟ୍ରାନ୍ସପୋର୍ଟ କମିଶନରଙ୍କ ସାଙ୍ଗେ ଦେଖା ଦେଇଛୁ, ବହୁ ଦଫା ଦାବି ନେଇଛୁ, ଯାଇକି ମନ୍ତ୍ରୀଙ୍କ ଦ୍ୱାରା ଭିକ୍ଷା ବି ମାଗିଛୁ। ବିଗତ ଦିନରେ ଆମ ଡ୍ରାଇଭର ମହାସଂଘ ମୁଣ୍ଡିଆ ମାରି ମାରି ବାଲେଶ୍ୱର ସମ୍ବଲପୁରରୁ ଆସିଲେ, ତା ବି ସରକାର କାନକୁ ପହଞ୍ଚି ପାରିଲାନି ନା ଦେଖାଯାଉନି? ସବୁ ଦେଖାଯାଉଛି, ଆମମାନଙ୍କ ପ୍ରତି ଅବହେଳା କରାଯାଉଛି। ଏଇ ଅବହେଳାର ଚରମ ନିଷ୍ପତ୍ତି ଆଗାମୀ ସମୟରେ ନିଆଯିବ।
ଆଗ ଇଲେକ୍ସନରେ ବି ଆମେମାନେ କ'ଣ କରିପାରିବୁ ମନ୍ତ୍ରୀ ଦେଖିବେ। ଆମେ ଆଗତ ଇଲେକ୍ସନ 2024ରେ ଅଛି, 2024 ଇଲେକ୍ସନ ସିପି ବି ଦେଖିବେ। ଆମେ ଦେଖେଇ ଦେବାକୁ ଚାହୁଁଛୁ ଡ୍ରାଇଭର ସମାଜ କ'ଣ କରିପାରେ।
2024।
ଆମ 2024 ଅପେକ୍ଷା କରନ୍ତୁ, ଇଲେକ୍ସନ ଆସୁଛି, ଇଲେକ୍ସନ ବି ଅପେକ୍ଷା କରନ୍ତୁ। ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। 6 ଲକ୍ଷ ଉପରେ ଡ୍ରାଇଭର ଅଛନ୍ତି, ଆମେ ସେଇ 6 ଲକ୍ଷ ଡ୍ରାଇଭରଙ୍କୁ ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
6 ଲକ୍ଷ ଡ୍ରାଇଭର
ଅର୍ ପଞ୍ଚାୟତ ଅର୍ 30ଟା ଡିଷ୍ଟ୍ରିକ୍ଟରେ ପୁରା ଡ୍ରାଇଭର ଆମର ଅଛନ୍ତି। ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
6 ଲକ୍ଷ ଡ୍ରାଇଭର ୱିଥ୍ ତାଙ୍କ ପରିବାର 2024ରେ ସେ ଦେଖିବେ ଡ୍ରାଇଭର ସଂଘ କ'ଣ କରିପାରୁଛି।
ରାଜ୍ୟ ସରକାର ରାଜ୍ୟ ଚଲେଇବେ, ଆପଣ ଡ୍ରାଇଭର ଗାଡ଼ି ଚଲେଇବେ?
କ'ଣ କହିଲେ ସାର୍?
ରାଜ୍ୟ ସରକାର ରାଜ୍ୟ ଚଲାଉଛନ୍ତି।
ହଁ, ଆମେ ଛାଡ଼ିଦେବୁ, ବାଧ୍ୟ ହେଉଛୁ। ଆମର ଆଜ୍ଞା ଯଦି ଡ୍ରାଇଭର ଯଦି ଗୋଟେ ଦିନ ଆମେ ଯାଉନୁ ଡ୍ୟୁଟି କରିବାକୁ, କାଲି ସକାଳେ ଡ୍ରାଇଭର ମାଲିକମାନେ ଆମକୁ ଦେଉଛନ୍ତି କି? ଆମକୁ କାଟି ଦେଉଛନ୍ତି, କହନ୍ତି ନୋ ୱାର୍କ ନୋ ପେ। କାଲି ସକାଳେ ଆମେ ବୟସ ଅଛି, ଆମେ ଖଟୁଛୁ, ବୟସ ଯେତେବେଳେ ସରିଯିବ ମାଲିକମାନେ ଆମ ଘରେ ଆମ ପିଲା ଛୁଆଙ୍କୁ ଦେବେ ଆଜ୍ଞା? ଫୋପାଡ଼ି ଦେଉଛନ୍ତି, ମୁହଁକୁ ଚାହୁଁନାହାନ୍ତି ଆଜ୍ଞା। ଟଙ୍କା 10-12 ହଜାର କହନ୍ତି କାମ କର, ତୁ ତା ରେ ରା ବେ ବା। ଆମେ ଖଟୁଛୁ, ମାଲିକମାନେ ତ 10 ଘଣ୍ଟା ଲେଖା ବସ୍ କରିଛନ୍ତି, ଟ୍ରକ୍ କରିଛନ୍ତି, କାହା ପିଲା ଛୁଆକୁ ବି ମଣିଷ କରୁଛନ୍ତି ମାଲିକମାନେ? ଏ ଯୋଉ ଡ୍ରାଇଭର ମାନଙ୍କୁ ନେଇ ମାଲିକମାନେ ଆଜି କହୁଛନ୍ତି ଆମେ ମାଲିକ, 15 ଖଣ୍ଡ 20 ଖଣ୍ଡ 25 ଖଣ୍ଡ ଦାମ ବସ୍ ଟ୍ରକର ମାଲିକମାନେ, ସେମାନେ ଆଜି କୋଉ ଡ୍ରାଇଭର ଭାଇମାନଙ୍କୁ କାହା ପରିବାର ପୋଷଣ କରୁଛନ୍ତି ଆପଣ କହିପାରିବେ?
ସେମାନେ କହୁଛନ୍ତି ଦରମା ବ୍ୟତୀତ ଆମେ ଅଧିକ ପଇସା
କିଛି ହଉନାହାନ୍ତି ଆଜ୍ଞା। ପଚାରନ୍ତୁ ଆଜ୍ଞା, ଆପଣଙ୍କ ଆଗରେ ଶହ ଶହ ହଜାର ହଜାର ଡ୍ରାଇଭର ଭାଇମାନେ ଅଛନ୍ତି। ଯଦି
ଯୋଗୁରୁ ସେମାନେ ମଣିଷ।
କଣ?
ସେମାନେ ଆମ ଯୋଗୁରୁ ମଣିଷ। ଆମେ ଗାଡ଼ି ଚଲେଇଲେ ସେମାନେ ଚଳୁଛନ୍ତି, ତାଙ୍କ ମାଇକିନା ଧରିକି ୟେସ୍ କରୁଛନ୍ତି। ଆମେ କ'ଣ କରୁଛୁ?
ଦେଖନ୍ତୁ, ଆଲୋଚନା ତ ବହୁତ ଥର କରାଯାଇଛି, ଗୋଟେ ଥର ନୁହଁ, ଆଲୋଚନା ତ ତିନି ଥର ସରିଲାଣି, କିନ୍ତୁ କୌଣସି ସୁଫଳ ସରକାରଙ୍କ ପକ୍ଷରୁ ମିଳୁନାହିଁ। ଦିନ ପରେ ଦିନ, ଦିନ ପରେ ଦିନ ଏମିତି ଗଡ଼ି ଚାଲିଛି, ଖାଲି ପ୍ରତିଶ୍ରୁତି, ହଁ ତମର କରିଦେବୁ, ଡିକ୍ଲେୟାର କରିଦେବୁ, ଆମେ ଏବେ କରିଦେବୁ, 6 ମାସ ପରେ କରିଦେବୁ, ତମର ଗଠନ ଚାଲିଛି, କିନ୍ତୁ କୌଣସି ପ୍ରତିକ୍ରିୟା ସରକାରଙ୍କ ପକ୍ଷରୁ ମିଳୁନାହିଁ। ତିନି ଥର ଆନ୍ଦୋଳନରୁ ଫେଲ୍ ହେଲା ପରେ ସରକାରଙ୍କ ପାଖରେ ଗୁହାରି ଜଣାଇବେ, ତାପରେ ଆମେ ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ସୁଫଳ ନ ମିଳିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନଟି ଚାଲିବ ଡ୍ରାଇଭର ମହାସଂଘର। ତା ସହିତ ମିଳିତ ଆମ ମହାସଂଘ ସହିତ ଅନ୍ୟାନ୍ୟ ବହୁତ ସଂଘ ଜଡ଼ିତ ହୋଇଛନ୍ତି।
କରୋନା ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ଆପଣ ଗୋଡ଼ ପଦାକୁ କାଢ଼ିଥିଲେ, କିନ୍ତୁ ଆପଣଙ୍କୁ କାହିଁକି ଅଣଦେଖା କରାଯାଉଛି?
ସେଇଟା ତ ସମସ୍ତେ ରାଜ୍ୟ ସରକାରଙ୍କ ପୁଅ, ଆମେ କ'ଣ ରାଜ୍ୟ ସରକାରଙ୍କ ପୁଅ ନୁହେଁ କି? ରାଜ୍ୟ ସରକାର ପରିବାର, ଆମେ ତାଙ୍କର ପରିବାର ସଦସ୍ୟ ନୁହେଁ କି? ନବୀନ ସରକାର ସବୁବେଳେ କହୁଛନ୍ତି ଯେ ରାଜ୍ୟବାସୀ ମୋର, ହେଲେ ଡ୍ରାଇଭର ତାଙ୍କର ନୁହଁ। ହେଲେ ସିଏ ଭୁଲି ଯାଉଛନ୍ତି, ସିଏ ଯାହା ପଛରେ ବସିକି ଯାଉଛନ୍ତି ସିଏ ବି ଗୋଟେ ଡ୍ରାଇଭର। ବିନା ଡ୍ରାଇଭର କୌଣସି କାମ ହେବ ନାହିଁ।
କାଲି ମାଲିକ ବସ୍ ମାଲିକ ସଂଘ କହୁଥିଲେ ଯେ ଆମେ ଆମ ଡ୍ରାଇଭରକୁ ଯେତିକି ଦରମା ତାଠୁ ଅଧିକ ମଧ୍ୟ ଦଉଛୁ ବେଳେବେଳେ।
ନାଇଁ, ସେ ତ ବସ୍ ମାଲିକ ସଂଘ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆମର ହେଉଛି ଏଇଟା ଡ୍ରାଇଭର ସଂଘ। ଏ ସଂଘ ସିନା ଗଠନ କରାଯାଇଛି, କିନ୍ତୁ ଏଇଟା ଡ୍ରାଇଭର ହକ୍ ପାଇଁ ଲଢ଼େଇ ଚାଲିଛି। ତ କୌଣସି ମାଲିକ ସହିତ ଆମର ଏଇଟା ଲଢ଼େଇ ଚାଲିନି, ଆମର ଏଇଟା ଡ୍ରାଇଭର ସମ୍ମାନ ସୁରକ୍ଷା ପାଇବା ପାଇଁ ଚଳୁଛି। କେଉଁ ମାଲିକ କେବେ ବସ୍ ଚଲଉନି, ସେ ଡ୍ରାଇଭର ହିଁ ବସ୍ ଚଲାଉଛି। ସେ ଡ୍ରାଇଭର ଦୁଃଖ ଗୋଟେ ଡ୍ରାଇଭର ହିଁ ଜାଣିପାରିବ, କୌଣସି ମାଲିକ ବୁଝିପାରିବେନି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ କଥା କହୁଥିଲେ ଯେ ଏଇଟା ଜଣଙ୍କର କଥା ପଡ଼ିନି, ହଜାର ହଜାର ଡ୍ରାଇଭର ଲୋକଙ୍କୁ ନେଇକି ବା ଡ୍ରାଇଭର ସଂଘକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। କାହିଁକିନା ଯେତେବେଳେ ମାଲିକର ଗାଡ଼ି ଚଲାଇବା ବେଳେ ମାଲିକ ଯେଉଁ ପାରିଶ୍ରମିକ ଦେଇଥାଏ, ମାସିକ ପରିଶ୍ରମ ଦେଇଥାଏ, ହଠାତ୍ କୌଣସି ଆକ୍ସିଡେଣ୍ଟ କେସ୍ ହେଲେ କିମ୍ବା ଗୋଡ଼ ଚାଲିଗଲେ, ହାତ ଚାଲିଗଲେ କୌଣସି ପ୍ରକାରର ତାକୁ ମାସିକ ସହାୟତା ମିଳିନଥାଏ। ତେଣୁକରି ସେମାନେ କହିବା କଥା ଯେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କିଛି ସାହାଯ୍ୟ କରୁ ଏବଂ ଆକ୍ସିଡେଣ୍ଟ କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ, ସେମାନଙ୍କ ବୟସ ଗଲା ପରେ ସେମାନଙ୍କୁ ପୋଷିବ କିଏ? ତେଣୁକରି ବିଭିନ୍ନ ଦାବିକି ନେଇ ଯେଉଁ ପୂର୍ବ ଦିନରେ ରହିଥିଲା ଏବଂ ଆଜି ମଧ୍ୟ ସେମାନେ ରଖୁଛନ୍ତି, ଆଉ ଯେଉଁ ଯାଏଁ ସେମାନଙ୍କ ଦାବି ପୂରଣ ହେଇନି ସେମାନେ ଏମିତି ରାଜରାସ୍ତାରେ ଧର୍ମଘଟ କରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।